ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ସସ୍ମିତା। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ପବିତ୍ର ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ପବିତ୍ର ମାଘ ମାସର ପୂର୍ଣ୍ଣିମା ଅବସରରେ ଗଙ୍ଗା ନଦୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ମାଘ ମାସର ପୂର୍ଣ୍ଣିମା ତିଥିରେ ଗଙ୍ଗାରେ ବୁଡ଼ ପକାଇଲେ ପାପକ୍ଷୟ ହୋଇଥାଏ ବୋଲି ଆସ୍ଥା ଏବଂ ବିଶ୍ୱାସ ରହିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ନଦୀ ସହିତ ପୋଖରୀରେ ମଧ୍ୟ ଆଧ୍ୟାତ୍ମିକ ବୁଡ଼ ପକାଇଥାନ୍ତି। ଉତ୍ତରପ୍ରଦେଶର ବାରାଣାସୀରେ ମଧ୍ୟ ଆଜି ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପଶ୍ଚିମବଙ୍ଗ ଏବଂ ବିହାର ଦେଇ ପ୍ରବାହିତ ହେଉଥିବା ପବିତ୍ର ନଦୀଗୁଡ଼ିକରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିବା ଜଣାପଡ଼ିଛି। ଓଡ଼ିଶାରେ ମାଘ ମାସକୁ ପବିତ୍ର ମାସ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଧାର୍ମିକ କାର୍ଯ୍ୟମୂଳକ ନାମ ଯଜ୍ଞର ଆୟୋଜନ ହୋଇଥାଏ। ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ପାଦଦେଶରେ ମାଘମେଳାର ଆୟୋଜନ ହେଉଥିବା ବେଳେ ଚନ୍ଦ୍ରଭାଗାରେ ମଧ୍ୟ ମାଘ ମାସ ପାଇଁ ବ୍ୟାପକ ଆୟୋଜନ ହୋଇଥାଏ। 27 ଦେଶକୁ ମାଡ଼ିଲାଣି କରୋନା। ଚାଇନାରେ କରୋନା ଭାଇରସ ସଂକ୍ରମିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 723ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 34,800କୁ ବୃଦ୍ଧି ପାଇଛି। ଚାଇନାର ହୁବେ ପ୍ରଦେଶ ପରିସ୍ଥିତି ସାଂଘାତିକ ହୋଇପଡ଼ିଛି। ଏଠାରେ ଶନିବାର 81 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସାର୍ସ ବା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଠାରୁ ଏହା ଅଧିକ ଭୟଙ୍କର ହେବାରେ ଲାଗିଛି। 2002ରୁ 2003ରେ ସାର୍ସ ଯୋଗୁଁ ବିଶ୍ୱବ୍ୟାପୀ ମୋଟ 774 ଜଣ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ କରୋନା ଭାଇରସ ସଂକ୍ରମଣ ସ୍ଥିତି ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାହା ବିଶ୍ୱବାସୀଙ୍କୁ ଆତଙ୍କିତ କରିପକାଇଛି। ବର୍ତ୍ତମାନ ସୁଦ୍ଧା 27 ଦେଶକୁ କରୋନା ଭାଇରସ ସଂକ୍ରମିତ ହୋଇସାରିଛି। ମିଶନ ଶକ୍ତିକୁ ଉପଯୋଗ କରି ମହାକାଶରେ ଶତ୍ରୁପକ୍ଷର ସାଟେଲାଇଟ୍କୁ ଧ୍ୱଂସ କରିବ ଭାରତ। ଭବିଷ୍ୟତରେ ମହାକାଶରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପ୍ରସ୍ତୁତ ଜାରି ରଖିଛି। ଭାରତୀୟ ରକ୍ଷା ଏବଂ ଅନୁସନ୍ଧାନ ସଂଗଠନ ବା ଡିଆରଡିଓ ପକ୍ଷରୁ ମିଶନ ଶକ୍ତି ବିକଶିତ କରାଯାଇଛି। ଡିଆରଡିଓର ବୈଜ୍ଞାନିକ ଦିନରାତି ଗବେଷଣା କରି 3 ମାସରେ ଏହାର ନିର୍ମାଣ କରିଛନ୍ତି। ଏହା ମହାକାଶରେ ଶତ୍ରୁପକ୍ଷ ସାଟେଲାଇଟ୍କୁ ଧ୍ୱଂସ କରିବାକୁ ସକ୍ଷମ ହୋଇପାରିବ। ମିଶନ ଶକ୍ତିର ଏକ ମଡେଲ ଡିଫେନ୍ସ ଏକ୍ସପୋ 2020ରେ ପ୍ରଦର୍ଶିତ କରାଯାଇଛି। 2019 ମାର୍ଚ୍ଚ 27ରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏଭଳି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ଚତୁର୍ଥ ଦେଶ ପାଲଟିଛି। ଏହା ପୂର୍ବରୁ ଏଭଳି କ୍ଷମତା ରୁଷ, ଆମେରିକା ଏବଂ ଚାଇନା ରଖିଛି। ରାମଲାଲା କାଠରେ ତିଆରି ବୁଲେଟ୍ ପ୍ରୁଫ୍ ଅସ୍ଥାୟୀ ମନ୍ଦିରରେ ରହିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ରାମଲାଲକୁ କାଠରେ ତିଆରି ବୁଲେଟ୍ ପ୍ରୁଫ୍ ଅସ୍ଥାୟୀ ମନ୍ଦିରରେ ରଖାଯିବ। ପରେ ତାଙ୍କୁ ନୂଆ ମନ୍ଦିରକୁ ବିଜେ କରାଯିବ। ଅଯୋଧ୍ୟା ବିବାଦ ଯୋଗୁଁ ଦୀର୍ଘ 27 ବର୍ଷ ରାମଲାଲକୁ ଟେଣ୍ଟରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ନୂଆ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା 1987ରେ ପ୍ରସ୍ତୁତ ହୋଇଥିବା ମଡେଲ ଅବା ନୂଆ ମଡେଲ ଭଳି ମନ୍ଦିର ନିର୍ମାଣ କରାଯିବ। ନୂଆ ମଡେଲରେ ମନ୍ଦିର ନିର୍ମାଣ କରାଗଲେ ଏହା ଶେଷ ହେବାକୁ 25 ବର୍ଷ ସମୟ ଲାଗିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ମଡେଲ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଟ୍ରଷ୍ଟ ନେବ। ବିଶ୍ୱ ହିନ୍ଦୁ ପରିଷଦର ମଡେଲ ଅନୁସାରେ ମନ୍ଦିରରେ 106ଟି ସ୍ତମ୍ଭ ରହିବ। ଇତିମଧ୍ୟରେ 60ରୁ 70% ପଥରର ସ୍ତମ୍ଭ ପ୍ରସ୍ତୁତ ହୋଇସାରିଛି। ଥାଇଲାଣ୍ଡରେ ଗୁଳି ଚଳାଇ 21 ଜଣଙ୍କୁ ହତ୍ୟା କରିଥିବା ସୈନିକଙ୍କୁ ସପିଂ ମଲ୍ରେ ହତ୍ୟା କରାଯାଇଛି। ଗୁଳିବର୍ଷଣ କରି ଅନ୍ୟୁନ 21 ଜଣଙ୍କୁ ହତ୍ୟା କରିଥିବା ଜଣେ ସୈନିକଙ୍କୁ ରବିବାର ଦିନ ଥାଇ ନିରାପତ୍ତା ବଳ ହତ୍ୟା କରିଥିବା କଥା ପୋଲିସ ଏବଂ ସାମରିକ ସୂତ୍ରରୁ ଜଣାପଡ଼ିଛି। ନାଖୁନ ରସିମା ସହରର ଉତ୍ତରପ୍ରଦେଶରେ ସେ ସୈନିକ ଆତ୍ମଗୋପନ କରିଥିବା ସପିଂ ମଲ୍ ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ କହିଛନ୍ତି। ନିରାପତ୍ତା ବଳ କହିଛି ଯେ ଅପରାଧୀକୁ ପୋଲିସ ହତ୍ୟା କରି 8 ଜଣ ପଣବନ୍ଦୀକୁ ଉଦ୍ଧାର କରିଛି। ସେମାନଙ୍କ ମଧ୍ୟରୁ କେତେକ କ୍ଷତବିକ୍ଷତ ହୋଇଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3ଟା ସମୟରେ ସମ୍ପୃକ୍ତ ସୈନିକ ଗୋଟିଏ ଘରେ ଗୁଳି ଚଳାଇବା ପରେ ସେନା ଛାଉଣିକୁ ଯାଇଥିଲେ। ତାପରେ ସେଠାରୁ ସେ ନାଖୁନ ରସିମାସ୍ଥିତ ସପିଂ ମଲ୍କୁ ଯାଇଥିଲେ। ସେ ସୈନିକ ଜଣକ 32 ବର୍ଷୀୟ ଜାକ୍ରାପନ୍ଥ ଥୋମା ବୋଲି ପୋଲିସ କହିଛି। 9 ଜଣ ସାଧାରଣ ନାଗରିକଙ୍କୁ ସପିଂ ମଲ୍ରୁ ଉଦ୍ଧାର କରାଯାଇଛି। ଅନ୍ୟ କେହି ସେଠାରେ ରହିଯାଇଛନ୍ତି କି ନାହିଁ, ତାହା ନିରାପତ୍ତା ବଳ ଯାଞ୍ଚ କରୁଛି। କରୋନାକୁ ନେଇ ଭୟାବହ ଖୁଲାସା, ବାୟୁରେ ପ୍ରଭାବିତ ହୋଇ ଲୋକଙ୍କୁ ସଂକ୍ରମିତ କରୁଛି ଭାଇରସ୍। କରୋନା ଭାଇରସ ବ୍ୟାପିବା ନେଇ ଏମିତି ଖୁଲାସା ହୋଇଛି, ଯାହା ସମଗ୍ର ଦୁନିଆର ସରକାର ଏବଂ ଚିକିତ୍ସା ବିଶେଷଜ୍ଞଙ୍କର ନିଦ ହଜାଇ ଦେଇପାରେ। ସାଂଘାଇର ଅଧିକାରୀ ଜଣେ କହିଛନ୍ତି ଯେ କରୋନା ଭୂତାଣୁ ଏବେ ବାୟୁରେ ଥିବା ସୂକ୍ଷ୍ମ କଣିକାରେ ମିଶି ସଂକ୍ରମଣ କରିବାରେ ଲାଗିଛି। ବାୟୁରେ ପ୍ରଭାବିତ ହୋଇ ଲୋକଙ୍କୁ ସଂକ୍ରମିତ କରୁଛି, ଯାହାକୁ ଏୟାରସୋଲ୍ ଟ୍ରାନ୍ସମିଶନ ମଧ୍ୟ କୁହାଯାଏ। ଏୟାରସୋଲ୍ ଟ୍ରାନ୍ସମିଶନର ଅର୍ଥ ଭାଇରସ ବାୟୁରେ ଥିବା ସୂକ୍ଷ୍ମ କଣିକାରେ ମିଶି ଏୟାରସୋଲରେ ପରିଣତ ହୋଇଥାଏ। ମେଡିକାଲ ବିଶେଷଜ୍ଞଙ୍କର ମୁତାବକ ନିଶ୍ୱାସ ନେବା ବେଳେ ଏହି କଣିକା ଶରୀରରେ ପ୍ରବେଶ କରି ଲୋକଙ୍କୁ ସଂକ୍ରମଣ କରୁଛି। ଏହାକୁ ଦୃଷ୍ଟିରେ ରଖି ଆମେ ଲୋକଙ୍କୁ ଅପିଲ କରୁଛୁ ଯେ ପରିବାରର ସଦସ୍ୟ ସଂକ୍ରମଣରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ନେଇ ସଚେତନ ହୁଅନ୍ତୁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପାଟନାର ହନୁମାନ ମନ୍ଦିର ଦାନ କରିବ 10 କୋଟି ଟଙ୍କା। ଉତ୍ତରପ୍ରଦେଶର ଆଧ୍ୟାତ୍ମିକ ନଗରୀ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ ବିହାରର ରାଜଧାନୀ ପାଟନାସ୍ଥିତ ହନୁମାନ ମନ୍ଦିର 10 କୋଟି ଟଙ୍କା ଦାନ ଦେବାକୁ ଘୋଷଣା କରିଛି। ମହାବୀର ମନ୍ଦିର ଟ୍ରଷ୍ଟର ସଚିବ କହିଛନ୍ତି, ରାମ ମନ୍ଦିର ନିର୍ମାଣ ପାଇଁ 2 କୋଟି ଟଙ୍କାର ଚେକ୍ ଅଯୋଧ୍ୟା ଟ୍ରଷ୍ଟକୁ ଦିଆଯିବ। ମନ୍ଦିର ତରଫରୁ ମୋଟ 10 କୋଟି ଟଙ୍କା ଦାନ କରାଯିବ। 1818 ଉଲ୍ଲେଖ ଥିବା 30ଟି ମୁଦ୍ରା ଦାନ ବାକ୍ସରୁ ମିଳିଛି। ମହାବୀର ମନ୍ଦିର ଟ୍ରଷ୍ଟର ସଚିବ କହିଛନ୍ତି, ମହାବୀର ମନ୍ଦିର ଟ୍ରଷ୍ଟରୁ ଦାନ ବାକ୍ସରୁ 1818 ଉଲ୍ଲେଖ ଥିବା 30ଟି ମୁଦ୍ରା ପାଇଛୁ। ଏଥିରେ ଭଗବାନ ରାମ, ଦେବୀ ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କର ଚିତ୍ର ରହିଛି। ପଥର ଖୋଲରୁ ଡିଜେଲ ବାହାରିବା ଘଟଣାରେ ନିକଟରେ ଥିବା ପେଟ୍ରୋଲ ପମ୍ପକୁ କରାଯାଇଛି ବନ୍ଦ। ଦାରିଙ୍ଗବାଡ଼ି ଭାରତୀୟ ପେଟ୍ରୋଲ ପମ୍ପ ନିକଟ ବିଲହୁଡ଼ା ପଥର କୋରଡ଼ରୁ ଡିଜେଲ ଝରିବା ବାହାରିବା ଘଟଣା। ଶନିବାର ସନ୍ଧ୍ୟାରୁ ପେଟ୍ରୋଲ ପମ୍ପକୁ ବନ୍ଦ ରଖିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ତେବେ ପେଟ୍ରୋଲ ପମ୍ପ କେଉଁ କାରଣ ପାଇଁ ବନ୍ଦ ରଖିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ବିପିସିଏଲ୍ର ଅଧିକାରୀମାନେ ଆସି ଯାଞ୍ଚ କରିବା ପରେ ପେଟ୍ରୋଲ ପମ୍ପ ଖୋଲାଯିବ ବୋଲି ପେଟ୍ରୋଲ ପମ୍ପ ଅଧିକାରୀ ପ୍ରକାଶ କରିଛନ୍ତି। ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ମଜାର କଥା ଏହିକି ଯେ ଗତକାଲି ଯେଉଁ ସ୍ଥାନରୁ ଡିଜେଲ ବାହାରୁଥିବା ନେଇ ଦେଖାଯାଇଥିଲା, ସେହି ପଥର ପାହାଡ଼ ଖୋଲରୁ ଡିଜେଲ ବାହାରୁନଥିବା ଏବେ ଜଣାପଡ଼ିଛି। କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 805, ଏସିଆ ମହାଦେଶକୁ ଅଧିକ ବିପଦ। ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସ ସଂସ୍ପର୍ଶରେ ଆସି 805 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନଙ୍କ ମଧ୍ୟରୁ 803 ଜଣ ଚୀନର ନାଗରିକ ହୋଇଥିବା ବେଳେ 2 ଜଣ ହଂକଂ ଏବଂ ଫିଲିପାଇନ୍ସର ନାଗରିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ମିଳିଥିବା ତଥ୍ୟ ଅନୁସାରେ 2002 ଏବଂ 2003ରେ ସାର୍ସ ସଂକ୍ରମଣ ଯୋଗୁଁ 774 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 8096 ଲୋକ ସଂକ୍ରମଣର ଶିକାର ହୋଇଥିଲେ। ହୁବେଇ ସହର କରୋନା ଭାଇରସର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ହୁବେ ରାଜ୍ୟ ପ୍ରଶାସନ ତରଫରୁ କୁହାଯାଇଛି ଯେ 2147 ଲୋକ ସଂକ୍ରମଣର ଶିକାର ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 27,100ରେ ପହଞ୍ଚିଛି। ସେହିଭଳି ସମଗ୍ର ଚୀନରେ 35,000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଉତ୍ତରପ୍ରଦେଶରେ 40 ଦିନ ଭିତରେ 55 ଲକ୍ଷ ଚାଷୀଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଉତ୍ତରପ୍ରଦେଶରେ ଦୁର୍ବଳ ଥିବା କଂଗ୍ରେସ ଚାଷୀଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଚାଷୀଙ୍କ ସହିତ କଂଗ୍ରେସ ସ୍ଲୋଗାନ ଦେଇ ଶନିବାର ଦଳର 25,000 କର୍ମକର୍ତ୍ତା ପଡ଼ିଆକୁ ଓହ୍ଲାଇଛନ୍ତି। ଏମାନେ 40 ଦିନ ଯାଏଁ ରାଜ୍ୟର 55 ଲକ୍ଷ ଚାଷୀଙ୍କ ନିକଟକୁ ପହଞ୍ଚିବେ। ଏହା ସହିତ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ଉତ୍ତରପ୍ରଦେଶରେ 5ଟି ପର୍ଯ୍ୟାୟରେ 40 ଦିନ ଯାଏଁ କିଷାନ ଜନଜାଗରଣ ଅଭିଯାନ ଜାରି ରଖିବ। ପ୍ରତ୍ୟେକ ଦିନ ବ୍ଲକରେ 300 ଚାଷୀ ପରିବାରଙ୍କୁ ଭେଟି ଦାବିପତ୍ର ପୂରଣ କରିବ। ଏଥିପାଇଁ ଫେବୃଆରୀ 9ରେ ଅତି କମ୍ରେ 25 କର୍ମକର୍ତ୍ତା ବୈଠକ କରି ପୀଡ଼ିତ ଚାଷୀଙ୍କ ପାଖକୁ ଯାଇ ଦାବିପତ୍ର ପୂରଣ କରାଇବେ। ଏହି କାମ ଫେବୃଆରୀ 16 ଯାଏଁ ଚାଲିବ। ଏହି ଅଭିଯାନ ମାଧ୍ୟମରେ କଂଗ୍ରେସ ଉତ୍ତରପ୍ରଦେଶର 2,71,26,000 ଲୋକଙ୍କ ନିକଟକୁ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ମାର୍ଚ୍ଚରେ ଧର୍ମଘଟ କରିବାକୁ ପୁଣି ଦିଆଯାଇଛି ଚେତାବନୀ। 5 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ବଜେଟ୍ ଦିନ ଏବଂ ଏହାର ଠିକ୍ ଗୋଟେ ଦିନ ପୂର୍ବରୁ ଜାନୁଆରୀ 31 ଏବଂ ଫେବୃଆରୀ 1ରେ ବ୍ୟାଙ୍କ ଧର୍ମଘଟ ଥିଲା। ବ୍ୟାଙ୍କ କର୍ମଚାରୀଙ୍କର ଦାବି ଏପର୍ଯ୍ୟନ୍ତ ପୂରା ହୋଇପାରିନାହିଁ। କିନ୍ତୁ ପୁଣି ଥରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ବ୍ୟାଙ୍କ କର୍ମଚାରୀମାନେ ମାର୍ଚ୍ଚ ମାସରେ ପୁଣି ଥରେ 3 ଦିନିଆ ଆନ୍ଦୋଳନ କରିପାରନ୍ତି। ଯଦି ଏହା ହୁଏ, ତାହେଲେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି କି ଯଦି ଆମର ଦାବି ପୂରଣ ନ ହୁଏ, ସରକାରୀ ବ୍ୟାଙ୍କର ସମସ୍ତ କର୍ମଚାରୀ ମାର୍ଚ୍ଚ 11ରୁ 13 ତାରିଖ ଯାଏଁ ଆନ୍ଦୋଳନକୁ ଓହ୍ଲାଇବେ। ମାର୍ଚ୍ଚ 14ରେ ଦ୍ୱିତୀୟ ଶନିବାର ଏବଂ ମାର୍ଚ୍ଚ 15ରେ ରବିବାର ଛୁଟି ଅଛି। ତେଣୁ ବ୍ୟାଙ୍କ କ୍ରମାଗତ ଭାବରେ 5 ଦିନ ବନ୍ଦ ରହିବ। କାଶୀ ବିଶ୍ୱନାଥଙ୍କୁ ପୂଜାର୍ଚ୍ଚନା କଲେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ଷେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ଷେ ରବିବାର ଉତ୍ତରପ୍ରଦେଶର ବାରାଣାସୀ ଗସ୍ତ କରିଛନ୍ତି। ସେ କାଶୀ ଯାଇ ବାବା ବିଶ୍ୱନାଥଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସାରନାଥସ୍ଥିତ ଭଗବାନ ବୁଦ୍ଧ ମନ୍ଦିର ଦର୍ଶନ ମଧ୍ୟ କରିଛନ୍ତି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାଜପାକ୍ଷେଙ୍କର ଗସ୍ତ ନେଇ ଉତ୍ତରପ୍ରଦେଶ ସରକାର ବ୍ୟାପକ ବ୍ୟବସ୍ଥା କରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ରାଜପାକ୍ଷେ ପ୍ରଥମେ କାଶୀରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରି ପରେ ସାରନାଥ ଯିବେ। ସେଠାରେ ରବିବାର ରାତ୍ରି ଯାପନ କରିବା ପରେ ସୋମବାର ବିହାରସ୍ଥିତ ବୁଦ୍ଧଗୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବୁଦ୍ଧଗୟାରେ ସେ ମହୋଦଧି ମନ୍ଦିର ଏବଂ ବୁଦ୍ଧଗୟା କେନ୍ଦ୍ର ବୁଲିବେ। ପରେ ସେ ତିରୁପତି ନିକଟ ରେନିଗୁଣ୍ଠା ବିମାନ ବନ୍ଦରରେ ପହଞ୍ଚିବେ। ସେ ମଙ୍ଗଳବାର ଭଗବାନ ଭେଙ୍କଟେଶ୍ୱର ମନ୍ଦିର ପରିଦର୍ଶନରେ ଯାଇ ପୂଜାର୍ଚ୍ଚନା କରିବେ। ବୁଥ୍ ବାହୁଡ଼ା ମତରେ ଆପ୍ର ଭଲ ପ୍ରଦର୍ଶନ, ତଥାପି ଚିନ୍ତାରେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ଶନିବାର ଶେଷ ହୋଇଛି। ଫଳାଫଳକୁ ଅପେକ୍ଷା କରାଯାଇଛି। ଏହା ପୂର୍ବରୁ ବୁଥ୍ ବାହୁଡ଼ା ମଧ୍ୟ ମତ ପ୍ରକାଶ ପାଇଛି। ଏଥିରେ ଆମ୍ ଆଦମୀ ପାର୍ଟି ସପକ୍ଷରେ ମତଦାନ ଯିବ ବୋଲି କୁହାଯାଇଛି। କିନ୍ତୁ ଏସବୁ ପରେ ବି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ବାଚନ ଫଳାଫଳକୁ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ସନ୍ଧ୍ୟାରେ ଦଳୀୟ ନେତାଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି। ନିଜ ବୈଠକରେ ହୋଇଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଗୋପାଳ ରାୟ ଏବଂ ସଞ୍ଜୟ ସିଂଙ୍କ ସମେତ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।